କାହାରିଠାରୁ ସେ ସଙ୍ଗୀତ ଶିଖିନାହାନ୍ତି, ମାତ୍ର ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କ ଗୀତକୁ ଅବିକଳ ଭାବେ ଗାଇପାରୁଛନ୍ତି। ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ି ଭଲ କଣ୍ଠଶିଳ୍ପୀ ହେବାକୁ ସ୍ୱପ୍ନ ଦେଖିଥିବା ସିଦ୍ଧାର୍ଥ ହଂସଙ୍କ ପ୍ରତିଭା ଦାରିଦ୍ର୍ୟ ଆଗରେ ଫିକା ପଡ଼ିଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କମଳପୁର ଗାଁର 23 ବର୍ଷୀୟ ଯୁବକ ସିଦ୍ଧାର୍ଥ ତଥାପି ନିଜର ଅଭ୍ୟାସ ଜାରି ରଖିଛନ୍ତି।
ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ପିଲାଟି ଦିନରୁ ଟିଭି, ରେଡିଓ, ମୋବାଇଲ ଦେଖି ଦେଖି ନିଜର ସୁମଧୁର କଣ୍ଠରେ ଗୁଣୁଗୁଣୁ ହେଉଥିଲେ।
ମନକୁ ତୋହର ଗୋପ ବୃନ୍ଦାବନେ ରାଧିକା ଦେଇଛି ଥୋଇ।
ବୟସ ବଢ଼ିବା ସହିତ ସ୍କୁଲ କଲେଜରେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଗୀତ ଗାଇ ସହପାଠୀଙ୍କ ସମେତ ଶିକ୍ଷକଙ୍କ ମନ ଜିଣୁଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ବହୁ ଟ୍ରଫି ଓ ମାନପତ୍ର ପାଇଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ପଞ୍ଚାୟତ କମଳପୁର ରଙ୍ଗମାଟିଆ ଗାଁର ଯୁବକ ସିଦ୍ଧାର୍ଥ ହଂସଙ୍କ ପ୍ରତିଭା ବାରି ହୋଇପଡୁଛି। ବିନା ସଙ୍ଗୀତ ଶିକ୍ଷାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଅବିକଳ ସ୍ୱରରେ ଗୀତ ଗାଇ ଗାଁରେ ଚର୍ଚ୍ଚାରେ ରହିଛନ୍ତି ସିଦ୍ଧାର୍ଥ। ମାତ୍ର ଦାରିଦ୍ର୍ୟ ଭାଙ୍ଗି ଦେଇଛି ତାଙ୍କର ମନୋବଳ।
ଜିଉଁଚି ମରୁଚି ମୁଁ ଦିନ ରାତି ତୋ ଛୁଆଁରେ, ହାଏ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରିଦେଲା ରେ।
ନିଜର ତ ସେତିକି କିଛି ମାନେ ସକ୍ଷମ ନାହିଁ ଯେ ନିଜ ଗୁରୁ କରିକି ଗୋଟେ ଗୀତ ଶିଖିପାରିବି। ନିଜେ ହିଁ ମୋବାଇଲରୁ ଦେଖି ଦେଖି ଯାହା ଶିଖିଛି ସେତିକି, ଆଉ ଇଚ୍ଛାଟା ଇଚ୍ଛାରେ ରହିଗଲା। ତ ଏପଟେ ପଇସା ପତ୍ର ଅଭାବ, ଆର୍ଥିକ ଅଭାବ ଯୋଗୁଁ, ଆଉ ବାପା ପୁଣି 2020ରେ ଏକ୍ସପାୟାର କରି ଯାଇଥିଲେ।
ହାୟ ରେ ମତେ ମାରିଦେଲା ରେ।
ଯଦି ମୋତେ ସଙ୍ଗୀତ କଳାକାର ମାନେ କିଏ ଯଦି ଗୋଟେ ଚାନ୍ସ ଦିଅନ୍ତେ, ସ୍କୋପ୍ ମିଳନ୍ତା ମୋତେ, ତ ମୋତେ ଲାଗୁଛି କି ମୁଁ ସଙ୍ଗୀତ ଭଲ ଭାବେ ଗାଇପାରିବି।
ଏବେ ବି ସେ ଗୀତ ଗାଇକି ମାନେ ପୋଷ୍ଟ କରୁଛି, କିନ୍ତୁ ଯଦି ବି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ଆଉ ଟିକେ ବି ଆଗକୁ ସେ ଯାଇପାରନ୍ତା ଆଉ।
ସଙ୍ଗୀତ ପ୍ରତି ରୁଚି ରଖିଥିବା ସିଦ୍ଧାର୍ଥ ସଙ୍ଗୀତ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବାକୁ ଚାହୁଁଥିଲେ। ଜଣେ ଭଲ କଣ୍ଠଶିଳ୍ପୀ ହେବା ତାଙ୍କର ଇଚ୍ଛା ଥିଲା। ମାତ୍ର ପାରିବାରିକ ଅଭାବ ଅନଟନ ତାଙ୍କ ସବୁ ସ୍ୱପ୍ନକୁ ଚୁରମାର କରିଦେଇଛି। ପିତାଙ୍କ ମୃତ୍ୟୁ ତାଙ୍କ ଜୀବନରେ ଆଣିଦେଇଛି ଘୋର ଦୁର୍ଦିନ। ଭଲ କଣ୍ଠ ପାଇଛନ୍ତି, ମାତ୍ର ସୁଯୋଗ ନାହିଁ। ତଥାପି ହିମ୍ମତ ହରାଇ ନାହାନ୍ତି। ସୋସିଆଲ ମିଡିଆରେ ବିଭିନ୍ନ କଣ୍ଠଶିଳ୍ପୀଙ୍କ ଗୀତର ଟ୍ରାକ୍ରେ ଗୀତ ଗାଇ ଚାଲିଛନ୍ତି।
ତାର ମାନେ ବାପା ନାହିଁ ସେ ଏବଂ ଗରିବ ପରିବାରର ପିଲାଟିଏ, ଆଉ ସ୍କୋପ୍ ପାଇପାରୁନି। ଆଉ ଆମେ ଆଶା କରିବା ତାର ଯେଉଁ ରହିଛି, ଯେଉଁ ସଙ୍ଗୀତର ଯେଉଁ ରହିଛି ପ୍ରତିଭା, ୟାକୁ କୌଣସି ଯଦି ସଙ୍ଗୀତକାର ହେଉ କିମ୍ବା ଅନ୍ୟ କୌଣସି ପ୍ଲାଟଫର୍ମରେ ତାକୁ ସୁଯୋଗ ମିଳନ୍ତା, ସେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରନ୍ତା।
ତୁମର ଲାଲ ଶାଢ଼ୀ ମୋର ମନ ଗୋଧନ କରନ।
ସିଦ୍ଧାର୍ଥ ଚାହିଁ ବସିଛନ୍ତି ସୁଯୋଗକୁ। ଏପଟେ ପଛରୁ ଟାଣି ରଖୁଛି ତାଙ୍କ ପରିସ୍ଥିତି। ଦେଖାଯାଉ ଭଗବାନ ତାଙ୍କୁ କେଉଁ ଦିଗକୁ ନେଉଛନ୍ତି। ବୌଦ୍ଧ ଜିଲ୍ଲାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ତୋର ଗାଲେ ବସେ ରେ ପ୍ରଜାପତି।